ଧର୍ମେନ୍ଦ୍ର ଯେହେତୁ 2014ରୁ ଓଡ଼ିଶା ସହିତ ପ୍ରତ୍ୟକ୍ଷ, ଯଦି ବା ଅନ୍ୟ ରାଜ୍ୟରୁ ରାଜ୍ୟସଭା ଯାଇ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଓଡ଼ିଶା ରାଜନୀତି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ସଦାବେଳେ ବିଜେପିକୁ ଉଠାଇବାରେ ମଧ୍ୟ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଓଡ଼ିଶାରେ। କିନ୍ତୁ ମନମୋହନ ସାମଲଙ୍କର କଠୋର ନିଷ୍ପତ୍ତି ପାଇଁ ଏଥର ରାଜ୍ୟରେ ବିଜେପି ଅଧିକ ଆସନ ହାସଲ କରିଛି, ଯେଉଁଥିପାଇଁ ସେ ଅନ୍ୟମାନେ ତ ମେଣ୍ଟ ସପକ୍ଷରେ ଥିଲେ, କିନ୍ତୁ ଇଏ ମେଣ୍ଟ ବିରୁଦ୍ଧରେ ଯେଉଁ ଆଣ୍ଟ କରି କଥା କହି ଯେଉଁ ସଫଳତା ହାଣିଲେ, ଯଦି ବା ନିଜେ ହାରିଲେ ସମୟ ନ ଦେବା ବା ଅନ୍ୟାନ୍ୟ ଦୃଷ୍ଟିକୋଣରୁ, କିନ୍ତୁ ରାଜ୍ୟରେ ତ ବିଜେପି ଦଳ ଆସିଲା। ତେଣୁ କୁହାଯାଉଛି ଯଦି ମନମୋହନ ସାମଲ ମାନେ ଯୋଡ଼େ କାହିଁ ବାଇ ଇଲେକ୍ସନ୍ ହେବ, ଜଣେ MP ଛାଡ଼ିଲେ ଏଠି ବାଇ ଇଲେକ୍ସନ୍ ହେବ, ଆଉ ଗୋଟେ MLA ଛାଡ଼ିଲେ ବାଇ ଇଲେକ୍ସନ୍ ହେବ। ତା ଅପେକ୍ଷା ବିଧାନ ପରିଷଦ ଯଦି ଗଠନ କରିବେ 6 ମାସ ଭିତରେ, ବିଧାନ ପରିଷଦରୁ ନିର୍ବାଚିତ ହେଇକରି ଆରାମସେ ହେଇପାରିବେ ମୁଖ୍ୟମନ୍ତ୍ରୀ। ଯୋଡ଼ିଏ ଅପସନ୍ ଅଛି, ଧର୍ମେନ୍ଦ୍ର ହେବେ ନହେଲେ ମନମୋହନ ସାମଲ ହେବେ। ତେଣୁକରି ଧର୍ମ ଯଦି ଆଜି ଜଣାପଡ଼ିଯିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାମିଲ ହେଉନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ପ୍ରତିପାଦିତ କରିପାରନ୍ତି। ତ ଆଜି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ କିଏ ଭାଗ ନେଉଛନ୍ତି କିଏ ନେଉନାହାନ୍ତି, ସେଇଥିରୁ ଆମେ ନିର୍ଣ୍ଣୟ କରିବା। ବିଶେଷ କରି ଯେଉଁ ଓଡ଼ିଶାରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ, ସବୁ ଅଞ୍ଚଳକୁ ପ୍ରାଧାନ୍ୟ ମିଳିବ। କାରଣ ଦେଖ, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ବାଘ ହରାଇଛନ୍ତି ଏବଂ ସୁରେଶ ପୂଜାରୀ ଭଳିଆ ଦକ୍ଷ ଲୋକ ଆସିଛନ୍ତି। ବାକି ଆମର ଜୟନାରାୟଣ ମିଶ୍ର, ଗୁଡ଼ିଏ ମଧ୍ୟ ପୁରୁଖା ଲୋକ, ମୋହନ ମାଝୀ, ସୂର୍ଯ୍ୟବଂଶୀ, ବହୁତ ଲୋକ ଆସିଛନ୍ତି। ତେଣୁକରି ଏଥିରେ ମନ୍ତ୍ରୀ ହେବାର ମଧ୍ୟ ଯୋଗ୍ୟତା ବହୁତ ଲୋକଙ୍କର ଅଛି। ତେଣୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକିରି ନିଶ୍ଚିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। କାରଣ ସେମାନେ ଏଇ 5 ବର୍ଷ ବି ଆସିନାହାନ୍ତି, ଆଗାମୀ 15 ବର୍ଷକୁ ଲକ୍ଷ୍ୟ ରଖି ମନ୍ତ୍ରିମଣ୍ଡଳ ରଖିବେ। ଯେଉଁମାନେ ଦକ୍ଷ ଯେଉଁ ଏବଂ ଉତ୍ତରଦାୟିତ୍ୱ ରହିବ, ସେଇଭଳି ମନ୍ତ୍ରୀ ମଣ୍ଡଳରେ ସାମିଲ କରାଯିବ।
ସାର୍, ଆମେ ଦେଖିବା ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ବି ଓଡ଼ିଶା ଅଧିକ ପ୍ରାଧାନ୍ୟ ମିଳିବ ବୋଲି କୁହାଯାଉଛି। ହେଲେ ସେପଟେ ଯଦି ଦେଖିବା କେନ୍ଦ୍ର ମନ୍ତ୍ରିମଣ୍ଡଳ କେତେ ଓଡ଼ିଶାର କେତେ ଲୋକଙ୍କୁ ସାମିଲ ଇଏ ମିଳିପାରିବ?
ନାଇଁ, ଗତ ଥର ମାତ୍ର 8 ଜଣ ସାଂସଦ ଓଡ଼ିଶାରୁ ଜିତିଲା ପରେ ବି ଓଡ଼ିଶାର 2 ଜଣ ସାଂସଦ ମନ୍ତ୍ରୀ ହେଇଥିଲେ, ପ୍ରତାପ ଷଡ଼ଙ୍ଗୀ ହେଇଥିଲା, ଟୁଡୁ ହେଇଥିଲେ ଏବଂ ରାଜ୍ୟସଭାରୁ ଗଲେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଲୋକ ସହିତ 3 ଜଣ ଥିଲେ। ତ ଏଥର ଯେତେବେଳେ 20ଟି ଆସନ ହେଇଛି ଏବଂ ଦକ୍ଷ ଲୋକମାନେ ଆସିଛନ୍ତି, ଧର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ମଧ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ। ଏବଂ ଏମାନଙ୍କ ଭିତରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରାଯାଇପାରେ।
ନୀତିଶ ଗଙ୍ଗଦେବ ଅଛନ୍ତି। ନୀତିଶ ଗଙ୍ଗଦେବ କିଛି ଡିଲ୍ କରିଥିଲେ କି ଏକୁଟିଆ ମନ୍ତ୍ରୀ ପଦ ଦରକାର, ଚାରୋଟି ଇଏରେ ଚାରୋଟି ସିଟ୍ରେ ମୋର ଗୋଟେ ମନ୍ତ୍ରୀ ପଦ ଦରକାର। ସେ ହିସାବରେ ନୀତିଶ ଗଙ୍ଗଦେବ ଅଧିକ ପ୍ରାଧାନ୍ୟ ଦିଆଯିବ କି ଓଡ଼ିଶାରେ କମିଯାଇପାରେ?
ଓ ନୀତିଶ ଗଙ୍ଗଦେବ ଓଡ଼ିଶାର ନା ତ, ନୀତିଶ ଗଙ୍ଗଦେବ ଗତ ଥର ସାଂସଦରେ ସେ ତ ଛିଡ଼ା ହେଲେନି। ନୀତିଶ କୁମାର 12ଟି ସାଂସଦ ଯେଉଁ ତାଙ୍କ ସେମାନେ ମଧ୍ୟ ଯେହେତୁ ସରକାରଙ୍କ 240 44 ଭିତରେ ସୀମିତ, ତେଣୁକରି ସେ ନିଶ୍ଚିତ TDP ଆଉ ନୀତିଶ କୁମାରଙ୍କର ପ୍ରାଧାନ୍ୟ ରହିବ। ଆଉ ସେମିତି ମୁଲଚାଲ କରିକି ବ୍ଲାକମେଲିଂ କରିବେନି, ତାଙ୍କର ନିଃସର୍ତ୍ତ ସମର୍ଥନ ଯେହେତୁ ସେମାନେ NDA ହିସାବରେ ଲଢ଼ିକି ଆସିଛନ୍ତି, ତେଣୁକରି ସ୍ୱାଭାବିକ ଭାବରେ ତାଙ୍କୁ ଆଜି ହିଁ ଯେଉଁମାନେ ସବୁ ସହଯୋଗୀ ଦଳ ସେମାନଙ୍କୁ କ୍ୟାବିନେଟ୍ରେ ନେଉଛନ୍ତି। ଆଜି ସନ୍ଧ୍ୟା 7:15ରେ ଯେଉଁ ଶପଥ ଗ୍ରହଣ ପ୍ରଧାନମନ୍ତ୍ରୀ କରିବେ ନରେନ୍ଦ୍ର ମୋଦି, ସେଥିରେ ଯେଉଁମାନେ ସହଯୋଗୀ ଦଳର କିଛି କିଛି ଲୋକ ମନ୍ତ୍ରୀ ହେବେ।